ତ୍ରିସ୍ତରୀୟ ନିର୍ବାଚନ ପାଇଁ କମ୍ପୁଛି କେନ୍ଦ୍ରାପଡା ଜିଲ୍ଲାର ଗାଁ ଗଳି। ବିଜେପି ପକ୍ଷରୁ ଆଜି ପ୍ରଚାର ଜୋରଦାର ହୋଇଛି। ବରିଷ୍ଠ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ 6 ନମ୍ବର ଜୋନ୍ର ପ୍ରାର୍ଥୀ ସଙ୍ଗୀତା ରାଉତ ପ୍ରଚାର ଜୋରଦାର କରିଛନ୍ତି। ଭରତପୁର, ଶ୍ୟାମସୁନ୍ଦରପୁର, ଭାଗବତପୁର ଆଦି ପଞ୍ଚାୟତରେ ରୋଡ୍ ଶୋ କରିବା ସହ ପଥପ୍ରାନ୍ତ ସଭା କରି ଭୋଟ ଭିକ୍ଷା କରିଛନ୍ତି।
ଇଏ ନିର୍ବାଚନ ଓଡ଼ିଶାର ସତ୍ତା ପରିବର୍ତ୍ତନର ନିର୍ବାଚନ ହେବ। ଓଡ଼ିଶାବାସୀ ମନ ସ୍ଥିର କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଏଥରକ ଜିତେଇକି ଆଣିବେ। ଲମ୍ବା ସମୟ ହେବ ବିଜୁ ଜନତା ଦଳ ଯେଉଁ ଓଡ଼ିଶାବାସୀଙ୍କୁ ଭଣ୍ଡେଇଛି, 21 ବର୍ଷ ଭିତରେ କେନ୍ଦ୍ର ଯୋଜନାକୁ ନିଜ ଯୋଜନା କହିକି ମାର୍କେଟିଂ କରିବା ଲୋକଙ୍କ ପାଖରେ, ଆଉ ଓଡ଼ିଶାର ସବୁ ବର୍ଗ ଚାଷୀ ଭାଇଙ୍କୁ ପ୍ରତାରଣା, ମହିଳାମାନଙ୍କୁ ନିର୍ଯାତନା, ଯୁବକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଧାନ ମଣ୍ଡିରୁ ଉଠି ପାରୁନି, ଅଥଚ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ମମିତା ମେହେର, ସ୍ମିତା ରାଣୀ, କୁନ୍ଦୁଲି ପୀଡ଼ିତା ପରି, ଏମିତି ଅଜସ୍ର ମହିଳାମାନଙ୍କର ପୀଡ଼ାର କାହାଣୀ, ଏ ସବୁ କଥା ଏବେ ଓଡ଼ିଶାବାସୀ ପଚାରୁଛନ୍ତି। ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମର ଯୁଗରେ କୌଣସି କଥା ଓଡ଼ିଶାବାସୀଙ୍କୁ ଅଛପା ନାହିଁ। ସେମାନେ ପ୍ରଶ୍ନ ପଚାରୁଛନ୍ତି ଯେ ବିଜୁ ଜନତା ଦଳ ଆଉ ମିଛ ପ୍ରତାରଣା ଦେଇକି ଗାଁ ଗହଳିକୁ ନ ଆସନ୍ତୁ। ଲୋକଙ୍କର ବିପୁଳ ଉତ୍ସାହ, ବିପୁଳ ସମର୍ଥନ ରହିଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଥରକ ଅତି ଭଲ ପରଫର୍ମାନ୍ସ କରିବ। ଆଉ ଆମେ ଏଇଠି ଗାଁ ଗହଳିରେ ଯେଉଁ ଲୋକମାନଙ୍କର ଯେଉଁ ମାନସିକ ପରିବର୍ତ୍ତନ ହେଇଛି, ତାର ଫଳାଫଳ ଆମେ ନିଶ୍ଚିତ ଭାବରେ ରେଜଲ୍ଟରେ ଦେଖିବା।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।